ରାଉରକେଲା ଡାଇରିଆକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେପି କହିଛି ଯେ ବିଶ୍ୱରୁ ହଇଜା ଲୋପ ପାଇଥିବା ବେଳେ ସ୍ମାର୍ଟ ସିଟି ରାଉରକେଲାରେ ହଇଜା ବ୍ୟାପିବା ଲଜ୍ଜାଜନକ। ହଇଜାରେ ଲୋକେ ମରୁଛନ୍ତି, ଠିକ୍ରେ ପାଣି ପାଉନାହାନ୍ତି। ନବୀନ ବାବୁଙ୍କ ଏହା ଶ୍ରେଷ୍ଠ ଉପହାର ବୋଲି କହିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ଯଦି ରାଜ୍ୟ ସରକାର ସ୍ଥିତି ନିୟନ୍ତ୍ରଣ କରିପାରୁନାହାନ୍ତି, ତାହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ କେନ୍ଦ୍ର ସରକାରଙ୍କୁ ସହାୟତା ମାଗନ୍ତୁ। ତୁରନ୍ତ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମନୋଜ ମହାପାତ୍ର।
ସ୍ୱାଧୀନତାର 75 ବର୍ଷ ପରେ ଭାରତବର୍ଷରେ କେଉଁଠି କେବେ ଶୁଣାଯାଉନାହିଁ ଆଉ ହଇଜା ଅଛି ବୋଲି। ଇଭିନ୍ ବିଶ୍ୱରେ ବି ମଧ୍ୟ ହଇଜା ଲୋପ ପାଇଲାଣି। କିନ୍ତୁ ନବୀନ ବାବୁଙ୍କର ଏଇଟା ଶ୍ରେଷ୍ଠ ଉପହାର, ଗୋଟେ ସ୍ମାର୍ଟ ସିଟି ଯେଉଁଟାକି ରାଉରକେଲା ଭଳି ସହରରେ ବର୍ତ୍ତମାନ ହଇଜାରେ ଆତଙ୍କ ଏବଂ ଲୋକେ ମରୁଛନ୍ତି, ଠିକ୍ରେ ପାଣି ପାଉନାହାନ୍ତି। ଇଏ ତ କହିଥିଲେ ବହୁତ ଜୋରରେ, 3-4 ଦିନ ଧରିକି ଚିତ୍କାର କରୁଛନ୍ତି ଯେ ଯାହା ଟ୍ରାନ୍ସଫର୍ମେସନ୍ ହେଇଛି ନବୀନ ବାବୁ କରିଛନ୍ତି ଏବଂ ସେ ଟ୍ରାନ୍ସଫର୍ମେସନ୍ ଯିଏ ବାହକ, ମୁଖ୍ୟ ବାହକ ଯାହାକୁ ସବୁ ବିଜୁ ଜନତା ଦଳ କହୁଛନ୍ତି, ସିଏ ତାଙ୍କୁ ଏଇଟା ଦେଖିପାରୁଛନ୍ତି ତ? ସିଏ ଆଗେ ସ୍ପଷ୍ଟ କରନ୍ତୁ ଯେ ଏଭଳି ବ୍ୟବସ୍ଥା କରିଛନ୍ତି ଯେ ରାଉରକେଲା ଭଳି ଗୋଟେ ସ୍ମାର୍ଟ ସିଟିରେ ବର୍ତ୍ତମାନ ହଇଜା ବ୍ୟାପିଲାଣି। ଆ ପୂର୍ବରୁ ଆମେ ଦେଖିଥିଲୁ କାଶୀପୁରରେ ହେଇଥିଲା ହଇଜା ଏବଂ ସେତେବେଳେ ଆମ୍ବୁଆ ଟାକୁଆ ଖାଇକି ସେଥିରେ ମାନେ ଲୋକେ ଖାଦ୍ୟ ଅଭାବରୁ ଏଭଳି ଅବସ୍ଥା ହେଇଥିଲା। କିନ୍ତୁ ଆଜି ରାଉରକେଲାରେ ହଇଜା ଏଭଳି ବ୍ୟାପିବା ଇଏ ଠୁ ଲଜ୍ଜାକର କଥା ଆଉ କିଛି ନଥାଏ। ଏଥିରେ ସମଗ୍ର ରାଜ୍ୟବାସୀ ଲଜ୍ଜିତ। ତେଣୁକରି ଇଏ ଯେଉଁ ବିଭାଗର ମନ୍ତ୍ରୀ ଯିଏ ଅଛନ୍ତି ସେ ଅଯୋଗ୍ୟ, ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଅଛନ୍ତି ସେ ତୁରନ୍ତ ଇସ୍ତଫା ଦେଇକି ପଳାଇବା ଉଚିତ।